ବେଗୁନିଆ।
ଆଜି ରଜ ସଂକ୍ରାନ୍ତିରେ ସକାଳୁ ସକାଳୁ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। କେତେ ହସ ଖୁସିରେ ଯାତ୍ରୀବାହୀ ବସ୍ରେ ରାଜଧାନୀ ଭୁବନେଶ୍ୱରକୁ ଯାଉଥିଲେ ଯାତ୍ରୀ। କିଏ ଝିଅ ଘରକୁ ଭାର ନେଇ ଯାଉଥିଲେ ତ ପୁଣି କିଏ ସାଙ୍ଗସାଥୀଙ୍କ ସହ ରଜକୁ ସେଲିବ୍ରେସନ କରିବାକୁ ଯାଉଥିଲେ ଭୁବନେଶ୍ୱର। ଆଉ କିଏ ପରିବାର ସହ ଯାଇ ବୁଲାବୁଲି କରି ପୁଣି ଫେରି ଆସିଥାନ୍ତେ ଘରକୁ। ବସ୍ ଭିତରେ ଛୋଟିଆ ଛୋଟିଆ ଛୁଆ ମଧ୍ୟ ଥିଲେ, କିନ୍ତୁ ମଝି ରାସ୍ତାରେ ତାଙ୍କ ହସ ଖୁସିରେ ଯେମିତି କାହାର ନଜର ଲାଗିଗଲା। ବସ୍ ଚଲାଉ ଚଲାଉ ହଠାତ୍ ଡ୍ରାଇଭରର ଆଖି ଲାଖିଯିବାରୁ ରାସ୍ତା କଡ଼ରେ ଥିବା ନାଳକୁ ଓଲଟି ପଡ଼ିଛି। ଆଉ କେଉଁଭଳି ଓଲଟି ପଡ଼ିଛି ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ବସ୍ଟି ଏଭଳି ଓଲଟି ପଡ଼ିଛି ତେବେ ବସ୍ ଭିତରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଦର୍ଶକ ବନ୍ଧୁ, ଡ୍ରାଇଭରର ଆଖି ଲାଖିଯିବାରୁ ଘଟିଗଲା ଏଭଳି ଏକ ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟି ପଡ଼ିଲା ବସ୍। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଆଜି ଭୋରୁ ଭୋରୁ ଏପରି ଏକ ଦୁର୍ଘଟଣା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ ଘଟିଛି। ଏକ ଘରୋଇ ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଯାଉଥିବା ବେଳେ ଆଜି ଭୋରୁ ଡ୍ରାଇଭରର ଆଖି ଲାଗିଯାଇଥିଲା, ଯାହାଫଳରେ ଗାଡ଼ିଟି ଖୋର୍ଦ୍ଧା ବାମମାରି ରାସ୍ତାର ଏକ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ଡ୍ରାଇଭରକୁ ମିଶାଇ ମୋଟ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ବସ୍ ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ ଏବଂ ଆହତମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ରହିଛି, ତେଣୁ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଏଥିସହ ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।